ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓର ସ୍ୱାଗତ ଆପଣମାନଙ୍କୁ। ଆଜିର ଗୋଟେ ଭିଡ଼ିଓ ଅଛି, ପୁରା ପୁରା ଧୁଆଁଧାର ଭିଡ଼ିଓ ହେବାର ଅଛି ଆଜି, ପୁରା ଧୂଆଁଧାର ଭିଡ଼ିଓ। ତାମାନେ ଆଜିର ଭିଡ଼ିଓ ପୁରା ନିଯୁକ୍ତି ଖବର ଉପରେ ଅଛି। ନିଯୁକ୍ତି ଖବର ମାନେ ନିଯୁକ୍ତି ଖବର। ଏଇଟା କ'ଣ ହେଉଛି? ଭେଲ୍ରେ ବହୁତ ପଦ ବାହାରିଛି। ସେ ଭେଲ୍ ପଦ ପାଇଁ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ପାଠ ପକାଉଛନ୍ତି, ଭେଲ୍ରେ ବହୁତ ବଡ଼ କମ୍ପାନୀ ସେଇଟା। ଭେଲ୍ ମାନେ ପୁରା ବହୁତ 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 ବଡ଼ କମ୍ପାନୀ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲର କମ୍ପାନୀ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ଏଇଟା। ଯଦି ଆପଣମାନେ କିଛି ପକାଇବାକୁ ଚାହୁଁଛନ୍ତି, ଏଇଟା ପକାନ୍ତୁ। ଏବେ ଦେଖିବା କ'ଣ ବାହାରିଛି, କେତେ ବାହାରିଛି, କେତେ କେତେ ଦରମା କ'ଣ, ସେଇଟା ଦେଖିବା। ଦେଖନ୍ତୁ, ଭାରତ ଭେଲ୍ ମାନେ କ'ଣ? ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼। ଏଇଟା ଭେଲ୍ର ଫୁଲ୍ ଫର୍ମ ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼। ଏଇଟା ଭେଲ୍ର ଏକାଧିକ ପଦ ଆବେଦନ ମଗାଯାଇଛି। ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ବାହାରିଛି ଏଠି। ଏଇଟା କ'ଣ? ଇଞ୍ଜିନିୟରିଂ ଓ ପର୍ଯ୍ୟବେକ୍ଷକ ପଦ ପାଇଁ ଚାକିରି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜେ ପ୍ରୋଜେକ୍ଟ ସାଇଟ୍ କ'ଣ ଏଇଟା? ପ୍ରୋଜେକ୍ଟ ସାଇଟ୍ ଏଇଟା pswrbhel.comରେ ଆପଣ ପକାଇ ପାରିବେ। ବୁଝିପାରିଲେ ନାହିଁ? 11 ଜାନୁଆରୀ 2022ରେ ଆବେଦନ କରିପାରିବେ। ଏଥିପାଇଁ 11 ଜାନୁଆରୀ 2022 ମଧ୍ୟରେ ଆପଣ ଆବେଦନ କରିପାରିବେ। ମାନେ ଆଜି ହେଲା 9 ତାରିଖ, 10 ତାରିଖ, 11 ତାରିଖ ଆପଣ ମାନେ ଆବେଦନ କରିପାରିବେ। ଇଣ୍ଟରନେଟ୍ରେ ଏହି ଚୟନ ପ୍ରକ୍ରିୟା ହେବ। ଇଣ୍ଟରନେଟ୍ ହେବ ମାନେ ଇଣ୍ଟରନେଟ୍ରେ ଆପଣ ଚୟନ ପ୍ରକ୍ରିୟା, ଆପଣ ସିଲେକ୍ସନଟା ଇଣ୍ଟରନେଟ୍ ଏକା ହେଇଯିବ। କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଆପଣ। ଏଇଟା ଗୋଟେ ବଡ଼ ବହୁତ ବଢ଼ିଆ ସୁଯୋଗ। କିଛି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ଏଥିପାଇଁ ଓ ଦେୟା ପଡ଼ିବ, 200 ଟଙ୍କା ଦେବାକୁ ପଡ଼ିବ ଏଠି। ଏଥିପାଇଁ ଆମର ଯେ ପଦ ପକାଇବେ, ତାର 200 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲେ? ପଦର ବିବରଣୀ ଓ ଦରମା କ'ଣ? ପଦର ଇଞ୍ଜିନିୟର ପଦର 10 ପଦ ଅଛି। ଇଞ୍ଜିନିୟର ପାଇଁ 10 ପଦ ଅଛି। ଏଇଟା ମେକାନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ 10 ପଦ ଅଛି। ଆଉ ମାସିକ ଦରମା 71,000। ଇଞ୍ଜିନିୟର ପାଇଁ 10 ପଦ ଅଛି ଆଉ ମାସିକ ଦରମା ଏମାନଙ୍କର 71,040। ଆଉ ପର୍ଯ୍ୟବେକ୍ଷକ ପାଇଁ 26ଟା ପଦ ଅଛି ଆଉ ଏମାନଙ୍କର ମାସିକ ଦରମା ହେଉଛି 39,670 ଟଙ୍କା। ବୁଝିପାରିଲେ? ଏମିତି ଆବେଦନ କେମିତି କରିବେ ଦେଖିବେ। ଅଫିସିଆଲ ୱେବସାଇଟ୍ ଅଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏ ୱେବସାଇଟ୍କୁ ଆପଣ ପୁସ୍ ମାରିଦିଅନ୍ତୁ ଆଉ ଏଇଟା ଲେଖନ୍ତୁ। ଆବେଦନ ଫର୍ମରେ ଆପଣଙ୍କର କ'ଣ ହସ୍ତାକ୍ଷର କରିବେ, ଆପଣଙ୍କ ଫଟୋ, ଡିମାଣ୍ଡ ଡ୍ରାଫ୍ଟିଂ କିମ୍ବା QR code ଏଥିରେ ଏଇଟା ଦେଖିବେ। ଆଉ ଏଇଟା ତାର ଦିଆଯାଇଛି, ଠିକଣା ଦିଆଯାଇଛି। ବୁଝିପାରିଲେ କେମିତି ପକା ହେବ? ଏଇଟା ଭେଲ୍ର ଗୋଟେ ବଡ଼ ବହୁତ ବଡ଼ ନିଯୁକ୍ତି ଥିଲା। ଭେଲ୍ର ବହୁତ ବଢ଼ିଆ ନିଯୁକ୍ତି ଆସିଛି। ଏତେ ଏତେ ପଦ ବାହାରିଛି, ଆପଣମାନଙ୍କୁ ସବୁ ପକାଇବାକୁ ପଡ଼ିବ। ଇଞ୍ଜିନିୟରମାନଙ୍କ ପାଇଁ ବାହାରିଛି 10ଟା ପଦ ଆଉ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ବାହାରିଛି 26ଟା ପଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।